ଆଜି ରାତିରେ ଦେଖାଯିବ ଆଂଶିକ ଚନ୍ଦ୍ରଗ୍ରହଣ ଏବଂ ମୋ ସହିତ ଅଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ମହାନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ତେବେ ଚାଲନ୍ତୁ ସାର୍ଙ୍କଠୁ ପଚାରି ବୁଝିବା ଏ ଚନ୍ଦ୍ରଗ୍ରହଣଟା କିପରି କେମିତି ଦେଖାଯିବ ଏବଂ କେତେବେଳେ ମଧ୍ୟ ଆରମ୍ଭ ହେବ। ସାର୍, ଆମ କାର୍ଯ୍ୟକ୍ରମ ସ୍ୱାଗତ।
ଧନ୍ୟବାଦ।
ଯେଉଁ ଚନ୍ଦ୍ରଗ୍ରହଣଟା ସାର୍ ଆପଣ କେମିତି ଦେଖୁଛନ୍ତି ଆଉ କେତେବେଳେ ଆରମ୍ଭ ହେବ?
ଦେଖନ୍ତୁ, ଆଜି ଯେଉଁ ଚନ୍ଦ୍ରଗ୍ରହଣଟି ହେବ ତାର ଚନ୍ଦ୍ରଟି ଛାୟାରେ ପ୍ରବେଶ କରିବ 10ଟା 52 ମିନିଟ୍ ସମୟରେ ଏବଂ ସମ୍ପୂର୍ଣ୍ଣ ମାନେ ଯେତେ 25% ହେବ, ଏଇଟା ଗୋଟେ ଆଂଶିକ, ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ହେବନି। ତେଣୁ ଏକ ଚତୁର୍ଥାଂଶ ଚନ୍ଦ୍ର ଉପରେ ଗୋଟେ ଛାଇଟେ ପଡ଼ିବ ବା ଯେଉଁଟା 25%, ସେଇଟା ହେବ ପ୍ରାୟ 11ଟା 50 ମିନିଟ୍ ବେଳକୁ ଏବଂ ଏଇଟା 11ଟା 50ରୁ ଛାଡ଼ିବା ଆରମ୍ଭ ହୋଇ 12ଟା 48 ମିନିଟ୍ରେ ଶେଷ ହେବ। ଏହି ସମୟ ମଧ୍ୟରେ ଆପଣ ଖାଲି ଆଖିରେ ଚନ୍ଦ୍ରକୁ ଦେଖିପାରିବେ।
ସାର୍, ଆମର ଗୋଟେ ଯେମିତି ରହିଛି ଗୋଟେ ପରମ୍ପରା ଯେ ଚନ୍ଦ୍ରଗ୍ରହଣ ସମୟରେ ଆମେ ଅନ୍ନ ତ୍ୟାଗ କରିବା, ପାକ ଭୋଜନ ତ୍ୟାଗ କରିବା, ଏଇଟା ସାର୍ କେତେ ଦୂର ଆପଣ ତାକୁ ଦେଖୁଛନ୍ତି?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ସହ ବା ସୂର୍ଯ୍ୟପରାଗ ସହିତ ଖାଦ୍ୟପେୟର କୌଣସି ସମ୍ପର୍କ ନାହିଁ। ଏଇଟା ବୈଜ୍ଞାନିକମାନେ ସିଦ୍ଧାନ୍ତ କରିସାରିଲେଣି, ପରୀକ୍ଷା କରି ଦେଖେଇ ସାରିଲେଣି, ପ୍ରମାଣ ମଧ୍ୟ କରିସାରିଲେଣି। ଏଇଟା ଗୋଟେ ବିଶ୍ୱାସ ବା ଅନ୍ଧବିଶ୍ୱାସ ଆମେ କହିପାରିବା, ଯେଉଁଟାକି ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଲୋକମାନଙ୍କ ମନରେ ରହିଛି। ତେଣୁ ଆପଣମାନେ ଆରାମସେ ନିର୍ଦ୍ୱନ୍ଦ୍ୱରେ ଖାଇପାରିବେ, ରୋଷେଇ କରିପାରିବେ, ସେଥିରେ କୌଣସି ପ୍ରକାର ଭୁଲ ନାହିଁ ବା ଆମର କୌଣସି କ୍ଷତି ହେବାର ନାହିଁ ସେଥିରେ ଆପଣ।
ସାର୍, ୟାକୁ ଆମେ ନର୍ମାଲି କହିପାରିବା କି ଖାଲି ଆଖିରେ ଆମେ ୟାକୁ ଦେଖିପାରିବା?
ଦେଖନ୍ତୁ, ଚନ୍ଦ୍ରଗ୍ରହଣକୁ ଆପଣ ଯେଉଁଠି ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି, ଖାଲି ଆଖିରେ ଦେଖିପାରିବେ। ଏଇଟା ଯେମିତି ମୁଁ କହିଲି, ରାତି 10ଟା 52 ମିନିଟ୍ରୁ ଗୋଟେ କଳା ଛାଇଟେ ଚନ୍ଦ୍ର ଉପରେ ଧୀରେ ଧୀରେ ତଳପଟୁ ପଡ଼ି ପଡ଼ି ଉପରକୁ ଯିବ। ପ୍ରାୟ ଏକ ଚତୁର୍ଥାଂଶ ଚନ୍ଦ୍ରକୁ ଘୋଡ଼େଇ ସାରିଲା ପରେ ପୁଣି ପ୍ରାୟ ରାତି 11ଟା 50 ମିନିଟ୍ ବେଳକୁ ସେଇଟା ଖସିବାକୁ ଆରମ୍ଭ କରିବ। ତଳକୁ ଆସିକି ସେଇଟା ପୁଣି 12ଟା 50 ବେଳକୁ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ହେଇଯିବ। ଆପଣ ଖାଲି ଆଖିରେ ଯେଉଁଠି ମେଘମୁକ୍ତ ଆକାଶ ଥିବ, ନିଶ୍ଚିନ୍ତ ଭାବରେ ଆପଣ ଦେଖିପାରିବେ। ଆଉ ଏଇ ସୁଯୋଗ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ସାର୍, ଗୋଟେ ସାଧାରଣ କଥା ଅଛି, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ, ଏଇଟା ସାର୍ ଆପଣଙ୍କ ଡିଫରେନ୍ସ କ'ଣ ରହିଛି ଆଉ ସୂର୍ଯ୍ୟପରାଗ କେତେ ପ୍ରକାର ଥାଏ ଆଉ ଚନ୍ଦ୍ରଗ୍ରହଣ କେତେ ପ୍ରକାର ଥାଏ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ, ଆଜି ବିଜ୍ଞାନ ଆମକୁ ଜଣେଇ ସଚେତନ କରିଦେଇଛି ଯେ ସୂର୍ଯ୍ୟ ସ୍ଥିର ରହିଛି, ତା ଚାରିପଟେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତ ଏଇଭଳିଆ ବୁଲିବା ଫଳରେ ବେଳେବେଳେ ସେମାନେ ଗୋଟିଏ ସରଳ ରେଖାକୁ ଆସିଯାଇଥାନ୍ତି। ତ ସେଇ ସରଳ ରେଖାକୁ ଆସିବା ଫଳରେ ଗ୍ରହଣ ବା ପରାଗ ହୋଇଥାଏ। ଯେତେବେଳେ ଚନ୍ଦ୍ର ଏବଂ ସୂର୍ଯ୍ୟ ମଝିରେ ପୃଥିବୀ ରହିଥାଏ, ପୃଥିବୀର ଛାଇଟା ଚନ୍ଦ୍ର ଉପରେ ପଡ଼ିଥାଏ, ତାକୁ ଆମେ ଚନ୍ଦ୍ରଗ୍ରହଣ କହିଥାଉ। ଆଉ ଠିକ୍ ଓଲଟା, ଯେତେବେଳେ ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ରଟି ରହିଥାଏ, ଚନ୍ଦ୍ର କିଛି ସମୟ କିଛି ଅଞ୍ଚଳ ସୂର୍ଯ୍ୟର ଘୋଡ଼େଇ ଦେଇଥାଏ, ସେଇଟାକୁ ଆମେ ସୂର୍ଯ୍ୟ ପରାଗ କହିଥାଉ। ତ ଗ୍ରହଣ ପରାଗ ନର୍ମାଲି ଦୁଇ ପ୍ରକାର ଆମେ କହିପାରିବା, ଗୋଟେ ହେଉଛି ସମ୍ପୂର୍ଣ୍ଣ ଆଉ ଗୋଟେ ହେଉଛି ଆଂଶିକ। ତ ସମ୍ପୂର୍ଣ୍ଣ ବେଳେ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ହୋଇଥାଏ, ଆଂଶିକ ବେଳେ ଏଇଟା କିଛି ଅଂଶ ଘୋଡ଼େଇଥାଏ। ତ ଏଇ ଦୁଇ ପ୍ରକାରର ଆମର ଗ୍ରହଣ ବା ପରାଗ ହୋଇଥାଏ।
ସାର୍, ଆଜି ଯେଉଁ ବିରଳ ଦୃଶ୍ୟ ଦେଖିବାକୁ ମିଳିବ, ତ ପ୍ଲାନେଟୋରିୟମ ତରଫରୁ କିଛି ବ୍ୟବସ୍ଥା ହେଇଛି କି?
ଦେଖନ୍ତୁ, ଏଇଟା ଗୋଟେ ଦୃଶ୍ୟ ଯେଉଁଟାକି ସାରା ଓଡ଼ିଶାରେ ବା ଇଭିନ୍ ସାରା ଭାରତରେ ଦେଖାଯିବ, ଖାଲି ଆଖିରେ ଲୋକ ଦେଖିପାରିବେ। ଏବଂ ଏଇଟା ଗୋଟେ ଆଂଶିକ ଗ୍ରହଣ ହୋଇଥିବାରୁ ଆମେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ ବିଭିନ୍ନ ମିଡ଼ିଆ ମାଧ୍ୟମରେ, ପେପର ମାଧ୍ୟମରେ। ଲୋକମାନେ ଯେଉଁଠି ଅଛନ୍ତି ସେଇଠି ଖାଲି ଆଖିରେ ୟାକୁ ଦେଖିବା ପାଇଁକା। ଆଉ ଯେହେତୁ ଏଥି ଦେଖିବା ପାଇଁକା ଗ୍ରହଣଟିକୁ କୌଣସି ଯନ୍ତ୍ରପାତିର ଆବଶ୍ୟକ ନାହିଁ, ଖାଲି ଆଖିରେ ଦେଖିହେବ। ଏବଂ ଏଇଟା ଲେଟ୍ ନାଇଟ୍ରେ ଯେହେତୁ ହେଉଛି, ପ୍ଲାନେଟୋରିୟମ୍ ତରଫରୁ ଲୋକମାନଙ୍କୁ ନିଜ ଘରେ ରହି ଦେଖିବା ପାଇଁକା ସଚେତନତା କରାଯାଉଛି।
ଭାରତ ନା ଭାରତ ଛଡ଼ା ଅନ୍ୟ କେଉଁ ଦେଶରେ ଏଇଟା ମଧ୍ୟ ଦେଖାଯିବ, ତାପରେ କେମିତି ସାର୍ ରହିଛି?
ଦେଖନ୍ତୁ, ଆମର ପୃଥିବୀର ଏଇଟା କେବଳ ଉତ୍ତର ଆମେରିକା ଆଉ ଦକ୍ଷିଣ ଆମେରିକାକୁ ଛାଡ଼ିଦେଲେ ପ୍ରାୟ ସବୁ ଅଞ୍ଚଳକୁ ଦେଖାଯିବ। ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା ସବୁ ମହାଦେଶରେ ଏଗୁଡ଼ିକ ଦେଖାଯିବ ଆମର ଏଇଟା ଆଂଶିକ ଚନ୍ଦ୍ରଗ୍ରହଣଟି।